4ଟା ବେଳେ ଷ୍ଟାର୍ଟ କଲି ବ୍ଲଗ୍, କାହିଁକିନା ମୋ ଖରାବେଳେ ତ ରୋଷେଇ ଆଜି ମୁଁ କରିନାହିଁ। ସେ ସାଧା ବିରିୟାନୀ ବଡ଼ ଯାହା କଲେ, ସେଥିପାଇଁକା ମୁଁ ଆଉ ଭିଡ଼ିଓ କରିବାକୁ ଇଚ୍ଛା କଲିନି। ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବି କେମିତି ବର୍ଷା ପବନ ପୁରା ଅନ୍ଧାର କରିକି ଆଇଲାଣି, ବାଦଲ ପୁରା କଳା ଦେଖାଯାଉଛି। ବଢ଼ିଆ ଭ୍ୟୁ, ମାନେ ଭିଡ଼ିଓ କରିବାକୁ ଭଲ ଇଏ ଅଛି। ମୁଁ ଲାଇଟ୍ଟା ଅଫ୍ କରୁଛି। ଆଉ ବଢ଼ିଆ ଇଏ ଦେଖାଯାଉଛି ଛାତ ଉପରେ, ଦେଖନ୍ତୁ ପୁରା ଅନ୍ଧାର। ଚାଲନ୍ତୁ ଆମେ ବି ଯିବା, ବୁଲିକି ଆସିବା। ଉପରକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ସବୁ ଛୁଆ, ମୋ ପୁଅ ଝିଅ, ପୁତୁରା ଆଉ ଝିଆରୀ ଏଇପଟେ ସବୁ ଖେଳୁଛନ୍ତି ଏଠି ଛୁଆ। ଚାଲ ଆପଣମାନଙ୍କୁ ଦେଖେଇ ଦଉଛି କେତେ ଛୁଆ ଏଠି ଖେଳୁଛନ୍ତି ସବୁ। ଏନ୍ଜୟ କରନ୍ତୁ ଆଉ ଭ୍ୟୁଟା ଟିକେ ଦେଖିଦିଅନ୍ତୁ ଆଗ। ଯାହା କୁହନ୍ତି ପୁରା ପବନ, ବାତ୍ୟା ଭଳିଆ ପବନ, ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଛି, କିନ୍ତୁ ବର୍ଷାଟା ହଉନାହିଁ। 4:30। ଛୁଆ ଏଠି ଖେଳୁଛନ୍ତି, ଆପଣମାନଙ୍କୁ ଦେଖେଇଦେଲି, ଏନ୍ଜୟ କରନ୍ତୁ। ଆମେ ଏଠି ଟିକେ ବସିକି କଥା ହେଇଯିବା। ଓ ପବନଟା ଏତେ ଜୋର ଦଉଛି, ଚୁଟି ଫୁଟି କିଛି ରଖୁନି ଆଉ, ସବୁ ଉଡ଼େଇ ଯାଉଛି। ଏଇଠି ଆମେ ବସିଯିବା, ଆପଣମାନଙ୍କ ସାଙ୍ଗେ କଥା ହେବା ଟିକେ। ବସିଲେ ଭାଙ୍ଗିଯିବ। ସେପଟେ ଛୁଆ ଖେଳୁଛନ୍ତି, ହାଉ ହାଉ ହଉଛନ୍ତି, ପାଟି ଶୁଭୁଛି। ସେଥିପାଇଁକା ଏଇଠି ପଛପଟେ ବସିଗଲେ କଥା ହେବା ଟିକେ ଟିକେ ଦେଖିବା। ବାଦଲ ପୁରା ଚାଲିଛି, ପୁରା କଳା କଳା ବାଦଲ ପୁରା ଚାଲିଛି। ଭଲ ଲାଗେ ଦେଖିବା ପାଇଁକା ଏମିତି ବସିକି। ସେଇଟା ଛୋଟବେଳ କଥା ମନେ ପଡ଼ିଯାଏ। ବର୍ଷାଟା ହଉନାହିଁ ଏଡ଼େ କଟକରେ। ବର୍ଷାଟା ଜୋର ହେଲେ ଟିକେ ଭଲ ଲାଗନ୍ତା, କାହିଁକିନା ଗରମ ପ୍ରବଳ ଗୁଳୁଗୁଳି ହେଉଛି। କୁଆଡ଼େ ଉଡ଼େଇ ନେଲା ବର୍ଷା, ଖାଲି ପବନଟା ହେଉଛି, ଅନ୍ଧାର କରି ରଖୁଛି, ପବନଟା ଖାଲି ଦଉଛି। ବର୍ଷାଟା ସିନା ଟିକେ ଜୋର ହେଲେ ଥଣ୍ଡା ପଡ଼ିଯାଆନ୍ତା। ଆଉ ଆଜି ଖରାବେଳେ ମୁଁ ରୋଷେଇ କିଛି କରିନଥିଲି, ସିଏ କରିଥିଲେ ତାଙ୍କର। ଆଉ ଗତକାଲି ଯେଉଁ ଭିଡ଼ିଓଟା ଯାଇଛି ସେଇଟା ସାଉଣ୍ଡ ଜୋର ହେଇଯାଇଛି। ମୁଁ ଏଡ଼ିଟିଂ କଲାବେଳେ ତାକୁ ଚେକ୍ କରିଥିଲି, ଜଣା ପଡ଼ିଲାନି। ସିଏ ପୁଣି ଭିଡ଼ିଓରେ ଗଲା ପରେ ମୁଁ ଦେଖିଲି କମେଣ୍ଟ ଆସୁଛି ସାଉଣ୍ଡ ଜୋର ହେଇଯାଇଛି, ବ୍ୟାକଗ୍ରାଉଣ୍ଡର ମ୍ୟୁଜିକଟା ଜୋର ଅଛି। ସେଇଟା ଜାଣି ହେଉନି ବେଳେବେଳେ, ଗୋଟେ ଗୋଟେ ଯାଉଛି ଜୋର ଫୁଲ୍ ସାଉଣ୍ଡରେ। ବର୍ଷା ପକେଇଲା, ବଡ଼ ଠୋପା ପକେଇଲା। ବର୍ଷାରେ କାହାକୁ ଭିଜିବାକୁ ଭଲ ଲାଗେ ଓଦା ହେବା ପାଇଁକା, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୋତେ କିନ୍ତୁ ବହୁତ ଭଲ ଲାଗେ ବର୍ଷାରେ ଓଦା ପାଇଁ। ଭାଇରସ୍ ସକାଶେ ଖାଲି ଡର ମାଡ଼ୁଛି, ତଥାପି ଗୋଟେ ଗୋଟେ ବଡ଼ ଠୋପା ପକେଇଲାଣି। ବାରିଶ ଟିପି ଟିପି ବରସା ପାନି। ଦେଖନ୍ତୁ ଆକାଶରେ କେମିତି ବାଦଲ ପୁରା ଚାଲିଛି, ଏଇ ପୁରା ଚାଲୁଛି ଗୋଟେ ଇଏରେ। ଦେଖିଲେ କେମିତି ଦେଖାଯାଉଛି ଆକାଶ, ପୁରା କଳା ହେଇକି ରହିଛି, ଫର୍ଚା ହେଇଗଲାଣି। ଗୋଟେ ସାଇଡ଼ରୁ ଫର୍ଚା ହେଇକା ଯାଉଛି। ଆଉ ସେ ସାଉଣ୍ଡଟା କେମିତି ଜୋର ହେଇଯାଇଛି ଜାଣି ହେଲାନି, ସେ ପାଇଁକା ସେଇଟା ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଟିକେ ଜୋର ଅଛି। ଆଉ ଜଣେ ସେମିତି କମେଣ୍ଟ କରିଥିଲେ, ହଁ ଗତକାଲି ନୁହଁ ତା ପୂର୍ବ ଦିନ ଯେଉଁ ଭିଡ଼ିଓଟା, ଗତକାଲି ଭିଡ଼ିଓଟା ମୁଁ ଏଡ଼ିଟିଂ କରିନି, ଅଛି ଅଧା ଏଡ଼ିଟିଂ କରିଛି, ସେମିତି ରହିଛି, ସେମିତି ଅଛି, ଏଡ଼ିଟିଂ କରିବି। ଏଇ ଆଉ ଟିକେ ଯାଉଛି ତଳକୁ ଯିବା, ଟିକେ ପବନ ଦେଉଛି, ଭଲ ଲାଗୁଛି। ଟିକେ ତଳକୁ ଗଲେ ଚାର୍ଜରେ ବସେଇବି, ମୋବାଇଲ ଚାର୍ଜ ନାହିଁ। ସାନ ଭଉଣୀ କଲ୍ କରିଥିଲା ତ ତା ସାଙ୍ଗେ କଥା ହେଉଥିଲି, ଭଲସେ ଚାର୍ଜ ବି ହେଇନି ମୋବାଇଲ। ଫୋନ୍ଟା ଚାର୍ଜ ହେଲା ପରେ ତାକୁ ଏଡ଼ିଟିଂ କରିକି ପବ୍ଲିଶ କରିବି। ଦିନେ ଦିନେ ଆଜି ରୋଷେଇବାସ କିଛି ନଥିଲା, କିନ୍ତୁ କରିକି ଛାଡ଼ି ଦେଇଥିଲେ ଛାଡ଼ି ସାରନ୍ତୁନି, ଛୁଆ ଦେଖିଲେ ମୋବାଇଲ, ପୁଅ ନେଇକି ଦେଖିଲା, ଆଉ ଏମିତି ହେଇକିନି ଆଉ କରିହେଲାନି ଏଡ଼ିଟିଂ। ସେଇଟା ତାକୁ ସନ୍ଧ୍ୟା ସୁଦ୍ଧା ମୁଁ ଏଡ଼ିଟିଂ କରିବି, ରାତି ଭିତରେ ଛାଡ଼ିଦେବି, ପବ୍ଲିଶ କରିଦେବି। ଆଉ ଚାଲନ୍ତୁ ମୁଁ ଟିକେ ଏଠି ଏନ୍ଜୟ କରିଦିଏ ଏକୁଟିଆ ଛୁଆମାନଙ୍କ ସାଙ୍ଗରେ, ତାପରେ ଆପଣମାନଙ୍କ ସାଙ୍ଗେ ତଳକୁ ଗଲେ କଥା ହେବି ଭଲରେ। ବର୍ଷା ବି ବଡ଼ ବଡ଼ ଠୋପା ପକେଇଲାଣି, ଦେଖନ୍ତୁ ପାଣି ପଇଲା, ମୋବାଇଲରେ ପଡ଼ୁଛି ପାଣି, ବର୍ଷା ପକେଇଲାଣି ଗୋଟେ ଗୋଟେ ଠୋପା। ଜୋର ହୁଅନ୍ତା କି ଭଲ ଲାଗନ୍ତା ଟିକେ। ଏ ବର୍ଷା ପକେଇଲା ରେ, ବଡ଼ ଠୋପା ବର୍ଷା ପକେଇଲା, ଏଇ ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ବାରିଶ ବାରିଶ। ଏଇଠି ମୋବାଇଲ ରହିଲା। ଚା କରିବାକୁ 7ଟା ବାଜିଲାଣି। ଆପଣମାନଙ୍କ ସାଙ୍ଗରେ 5ଟା 5:30 ଭିତରେ କଥା ହେଇଥିଲି, ତାପରେ ଆଉ କଥା ହେଇନି। ଚାଲନ୍ତୁ ମୁଁ ଚା କରିଦିଏ, ତାପରେ ବସିକି କଥା ହେବା। ଅଟା ବି ଚକୁଡ଼ିବି।
ତାପରେ ସାଇକେଲ ନହେଲେ।
ସାଇକେଲରେ ତୁ ନେଇକି ଯାଉନୁ,
ସେ ପାଣି ଫୁଲକା ଦେଇକି ନେଇକି ପଳେଇଲେ, ଦେଇଦେଲେ ହେଇଯିବନି। ବଡ଼ ମଜା। ବାପା ମତେ କହିଲେ, ତାପରେ ତତେ କହିଲେ ଯେ ସାଇକେଲ ନେଇକି ଯା ସେପଟେ।
ତୁ ସାଇକେଲ ନେଇକି ଯା ତୁ।
ମୋ ସାଇକେଲ, ମୋ ସାଇକେଲ। କାହିଁକି?
ଏ ହେ ଦେଖନ୍ତୁ କେମିତି ଦେଖାଗଲାଣି ମୁହଁଟା, ସନ୍ଧ୍ୟା ସୁଦ୍ଧା ଏମିତି ଆଖି ତଳ ପୁରା କଳା କଳା ଦେଖାଯାଉଛି, କାଲିଆ କାଲିଆ କଳା ହେଇଯାଉଛି ଆଖି ତଳ। ଚାଲନ୍ତୁ ମୁଁ ଅଟା ଆଣିକି ଏଠି ଚକୁଡ଼ିବି ବୋଲି ଅଟା ଧରିକି ଯାଉଛି। ହେଲାଣି ଟାଇମ୍ ହେଲାଣି, ସନ୍ଧ୍ୟା 20 ହେଲାଣି, ରୁଟି କରିବା। ଆଉ ତରକାରୀ ହେରିକା ଆଉ କିଛି କରିବି ନାହିଁ, କାହିଁକିନା ସେ ବସିକି ଛୁଆମାନେ ପଢ଼ୁଛନ୍ତି, କ'ଣ କରିବେ। ଆଉ ମୋର ଡ୍ୟୁଟି ଖାଲି ରୁଟି କରିଦେବି, ରୁଟି କରିବି। ଛୁଆମାନେ ସେ ଘରେ ବସି ପଢ଼ୁଛନ୍ତି। ଆଉ ବର୍ଷା 4ଟା ବେଳେ ଯେଉଁ ଅନ୍ଧାର କରିକି ଆସିଥିଲା, ଯେଉଁ ରେଟ୍ରେ ପବନ ଦେଉଥିଲା, ବର୍ଷା ଦେଖିଲା ବେଳକୁ ଠୋପା ଠୋପା ହେଇକି ଛାଡ଼ିଗଲା, ବଡ଼ ବଡ଼ ଠୋପା ପକେଇଲା, ବର୍ଷା ପୁରା ଛାଡ଼ିଗଲା। ଗରମ ଲାଗୁଛି, ଗୁଳୁଗୁଳି। ମୋର ପୁରା ଦେହ ହାତ ଫାତ ସବୁ ନାଲି ନାଲି ହେଇଗଲାଣି, ଘିମିରି ମୋର ବାହାରିଯାଏ, ଘା ହେଇଯାଏ ଗରମ ହେଲେ ମାନେ ବେଶୀ। କେମିତି ଦେଖାଯାଉଛି ଫେସ୍ଟା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ନିଜକୁ ବିଲେଇ ଭଳିଆ ଦେଖାଯାଉଛି ମୁହଁଟା, ଆଖି ଗୁଡ଼ାକ କଳା କଳା ଦେଖାଯାଉଛି। ଏଠି ନାଲି ଟୋପା ମାରିଦେଇଛି, ଆଉ ଏଗୁଡ଼ା ସବୁ କଳା, ଏମିତି ଆଖିଟା ପୁରା କଳା ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ ମୁହଁଟା କେମିତି ଦେଖାଯାଉଛି ଫେସ୍ଟା ମୋର ଆଜି, ଅବିକା କେମିତି ଅବାଗିଆ ଦେଖାଯାଉଛି। ଚାଲନ୍ତୁ ଅଟାଟା ଚକୁଟି ଦେବା, ତାପରେ କଷ୍ଟ ଲାଗୁଛି କିନ୍ତୁ ଆଜି ଇଚ୍ଛା ହେଉନି ରୁଟି କରିବା ପାଇଁ। ଆଉ ସନ୍ଧ୍ୟାବେଳେ ଚା କଲି, ଆଉ ପୁଅକୁ ପଠେଇଥିଲି ଇଏ ଦୋକାନକୁ, ଝିଅ ଯାଇଥିଲା ବରା ନେଇକି ଆଇଲା। ଏ ପାଖରେ ଆମର ଜଣେ ଖଞ୍ଜାର ଜଣେ ବିକ୍ରି କରୁଛନ୍ତି ଘର ପାଖର, ସେ ବରା ତାଙ୍କଠୁ ଆଣିଲା, ଖାଇଲେ ଦୁଇଟା ଦୁଇଟା ସବୁ। କାଲି ରାତିରେ ମୁଁ ଭାବୁଛି ଆଜି କିଛି ଖାଇବିନି, ଇଚ୍ଛା ହେଉନି। ପେଟ ଗ୍ୟାସ୍ ହେଇଯାଇଛି, ଯେମିତି ପେଟ ଫୁଲ୍ ହେଲା ଭଳିଆ ଲାଗୁଛି, ହଜମ ହେଉନି ସେମିତି ଲାଗୁଛି।
ଦେଖିବା, ଗ୍ୟାସ୍ ବଟିକା ଗୋଟେ ଖାଇକି ଯଦି ହେବ ଖାଇବି ରୁଟି ଗୋଟେ, ନହେଲେ ଇଚ୍ଛା ନାହିଁ ଜମା। ତାପରେ ଦୁଇରେ ଶୋଇବା କମ୍ ହେଉଛି। ମଣିଷ ଯେତେ ଯାହା ଖାଉ ପିଉ ଯାହା କରୁ, ଶୋଇବା ଯଦି ରାତିରେ ଶୋଇବାଟା ଠିକ୍ ନ ହେବ ବହୁତ କଷ୍ଟ। ରାତିରେ କାଲି ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ତ ଶୋଇପଡ଼ିଥିଲି, ଘଣ୍ଟାଏ ଘଣ୍ଟା ନିଦ ହେଇଗଲା 9ଟା ପର୍ଯ୍ୟନ୍ତ। ତାପରେ ଆଉ ରାତିରେ ନିଦ ହେଲାନି। ରାତିରେ ନିଦ ହେଲାନି ବୋଲି ବସିକି ଶୋଇକିନି ଭିଡ଼ିଓ ଦେଖିଲି ୟୁଟ୍ୟୁବରେ। ଦେଖି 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 12:30 1ଟା ରାତିରେ ଶୋଇଲି। 1:30 1ଟା ରାତିରେ ଶୋଇଲି। ଶୋଇକିନି ଶୋଇଛି, 4:30 ରାତିରୁ ଇଏ ଉଠିଲେ, ଡାକିଦେଲେ, ବଡ଼ ଭାଇ ଆସି ଡାକିଲେ, କବାଟ ବାଡ଼େଇଲେ, ଛୁଆ ଚାଲିବାକୁ ଯିବେ ମର୍ଣ୍ଣିଂ ୱାକ୍ ବୋଲି। ତାପରେ ନିଦ ଭାଙ୍ଗିଗଲା, ଆଉ ଶୋଇନି। ଦିନେ ଟିକେ ଆଜି ରୋଷେଇବାସ ନଥିଲା, ଟିକେ ଭାବିଥିଲି ଘଣ୍ଟାଏ ଘଣ୍ଟା ଶୋଇପଡ଼ିବି ବୋଲି, କିନ୍ତୁ ହେଲାନି। ଯେଉଁଦିନ ଭାବିଥିବି ରୋଷେଇ କରିବି ନାହିଁ ଶୋଇପଡ଼ିବି ସେଦିନ, କିନ୍ତୁ ସେଦିନ ଶୋଇପାରିବିନି। ରୋଷେଇ କଲା ଦିନ ଯେଉଁ ରୋଷେଇ ଯଦି କାମ ଥିବ ତାହେଲେ ଯେଉଁ ବାଟରେ ହେଲେ ଗଳି ମାନେ କାମ ଛାଡ଼ିକି ଆସିକି ଶୋଇପଡ଼ିବି। କିନ୍ତୁ କାମ ନଥିଲା ଆଜି, କିନ୍ତୁ ଶୋଇନାହିଁ। ବହୁତ ଟାୟାର୍ଡ଼ ଲାଗୁଛି। ରାତି ଶୋଇବାଟା କମିଗଲେ ଜାଣିଥିବେ କେମିତି ଲାଗିବ, ବେଶିଆ ଆଖି ତଳ କଳା ପଡ଼ିଯିବ, ବହୁତ ରୋଗ ବି ହେବ। କ'ଣ କରିବା, ଶୋଇ ତ ହେଉନି। ଅଟାଟା ଚକୁଟି ଦେବା, ଜଲ୍ଦି ଜଲ୍ଦି ରୁଟି କରିଦେବା। ମୁଁ ପୁଣି କହୁଛି ଶୋଇବି ବୋଲି ଯେ ଶୋଇପାରିବିନି। ଅଟା ଚକୁଟିଲେ କ'ଣ ହେବ, ଯେଉଁ ଲେଟ୍କୁ ସେଇ ଲେଟ୍ ହେବ। ମୁଁ ରାତିରେ ଶୋଉ ଶୋଉ ସବୁଦିନ 12:30, କେଉଁ ଦିନ କ୍ୱଚିତ୍ ଯଦି ଜଲ୍ଦି ଶୋଇପଡ଼ିଥିବି, ନହେଲେ 12ଟା 12:30। ଆଉ ଭାବେ ରାତିରେ ଭିଡ଼ିଓ ଷ୍ଟାର୍ଟ କରିବି, କଥା ହେଇଯିବି ବୋଲି। ଆଉ ଏଇ ରୁମ୍ରେ ତ ଗୋଟାଏ ରୁମ୍ରେ ତ ଆଉ ଅଲଗା ହଁ ରୁମ୍ଟା ଫାଙ୍କା ଥାନ୍ତା, ସେ ଘରେ ଫାଙ୍କା ଅଛି କିନ୍ତୁ ଫ୍ୟାନ୍ ନାହିଁ, ଆଉ ଗରମ ଲାଗିବ, ମଶା ଖାଇବ, ସେ ଘରକୁ ଆଉ ଯାଏନି। ଶୋଇଲେ ଇଏ କହିବେ ପାଟି କରନି କି, ସେ ଶୋଇଲେ ପାଟି ଟିକେ ଖୁଡ଼ଖାଡ଼ ହେଲେ ଟିଭି ଲାଗିଲେ ବିଗିଡ଼ନ୍ତି। ମୁଁ ଇୟରଫୋନ୍ ମୋବାଇଲରେ ଦେଇଦିଏ, ରେକର୍ଡ଼ିଂ ଯେଉଁ ଭିଡ଼ିଓ ଶୁଣେ ଦେଖେ, ନହେଲେ ମୁଁ ସେମିତି ଖାଲି ଫୋନ୍ରେ ଭିଡ଼ିଓ ଦେଖେନି ରାତିରେ ଶୋଇଲା ବେଳେ। ଆଉ କାଲିକା ଭିଡ଼ିଓଟା ଯାଇନାହିଁ, ସେ ଏଡ଼ିଟିଂ ସରିଗଲା 4ଟା 5ଟା ବେଳୁ ଯେଉଁ ବର୍ଷା ହେଲା କହିଲି, ସେଇଠି ଛାତ ଉପରେ ପାହାଚ ପାଖରେ ବସିକି ଏଡ଼ିଟିଂ ପୁରା କରିଦେଲି, ସରିଯାଇଛି, ଖାଲି ସେଭ୍ ଲଗେଇବି। ଏ ଭିଡ଼ିଓଟା ଶେଷ, ଏ ଭିଡ଼ିଓଟା ଏଣ୍ଡ କରିଦେଲା ପରେ ସେଇଟା ମୁଁ ସେଭ୍ ଲଗେଇବି। ଆପଣମାନେ ଯାହା କୋଶ୍ଚିନ୍, ମୁଁ ଭାବୁଛି କୋଶ୍ଚିନ୍ ଯାହା ସବୁ ପଚାରିବେ ଗୋଟେ ଦିନ ସେ କୋଶ୍ଚିନ୍ ଆନ୍ସର୍ ଦେବି, ଭିଡ଼ିଓ କରିବି ଆନ୍ସର୍ ଦେବା ପାଇଁ, ଗୋଟେ ଭିଡ଼ିଓରେ ଖାଲି ଆନ୍ସର୍ ଦେବି। ଆପଣମାନେ ଆଜି ଏଇ ଯେଉଁ ଭିଡ଼ିଓଟା ଯିବ, ଆଜି ଯେଉଁ ଗୋଟେ ଭିଡ଼ିଓ ଯିବ, ଗତକାଲିର ଗୋଟେ ଭିଡ଼ିଓ, ଆଜିକା ଭିଡ଼ିଓ, ଆପଣମାନେ ଯଦି ଚାହିଁବେ କିଛି ମୋ ଇଏରେ ଜାଣିବା ପାଇଁକା ତାହେଲେ କୋଶ୍ଚିନ୍ ପଚାରି ପାରନ୍ତି। କୋଶ୍ଚିନ୍ ପଚାରିଲେ ମୁଁ ତା ଆନ୍ସର୍ ରିପ୍ଲାଏ ଦେବା ପାଇଁକା ଗୋଟେ ଭିଡ଼ିଓ କରିବି ଗୋଟାଏ ଦିନ, ସେଇଟା ଶନିବାରକୁ ଶନିବାର, ସଟରଡେକୁ ସଟରଡେ ସେ କୋଶ୍ଚିନ୍ ଆନ୍ସର୍ ଦେବି। ସପ୍ତାହରେ ଯାହା କୋଶ୍ଚିନ୍ ପଚାରିବ ଗୋଟେ 8 ଦିନ 7 ଦିନରୁ ଗୋଟାଏ ଦିନ ଶନିବାରଟା ମୁଁ ତା ଦେହରେ ସଟରଡେ ଦିନ ଆନ୍ସର୍ ଦେବି। ଆଜିଠୁ ଫାଷ୍ଟ ଷ୍ଟାର୍ଟ କରିଛି। ଆପଣମାନେ ଯାହା କୋଶ୍ଚିନ୍ କରିବେ ସେ କୋଶ୍ଚିନ୍ ଆନ୍ସର୍ ମୁଁ ଶନିବାର ଶନିବାର ଦେଖିକି ଦେବି। ହଁ, ଜଣେ କମେଣ୍ଟ କରିଥିଲେ, ତାଙ୍କର କମେଣ୍ଟ କ'ଣ ମନେ ପଡ଼ୁନି, ମୁଦି ପିନ୍ଧିଛି, ଏତେ ମୁଦି ରିଙ୍ଗ ସବୁ ପିନ୍ଧିଛି ବୋଲି, ଏତେ ରିଙ୍ଗ ପିନ୍ଧିଛ, ଅବିକା ଭାଇରସ୍ ଚାଲିଛି, ହାତ ହ୍ୟାଣ୍ଡ ସାନିଟାରୀ କରିବ, ହ୍ୟାଣ୍ଡ ୱାଶ୍ କରିବ। ଆରେ ହ୍ୟାଣ୍ଡ ୱାଶ୍ କଲେ କ'ଣ, ସାନିଟାରୀ କଲେ କ'ଣ, ମୁଦି ତ ତା ବାଟରେ ରହିଲା ହାତରେ। ମୋ ଇଚ୍ଛା, ମୋତେ ଭଲ ଲାଗିଲା ମୁଦି ପିନ୍ଧିବାକୁ, ମୁଁ ତେଣିକି 10ଟା ମୁଦି ପିନ୍ଧିଲେ ମୋତେ କେହି ପଦେ କହିବାକୁ ନାହାନ୍ତି। ମୁଁ ହାତ ଧୋ ସାନିଟାରୀ କଲେ କ'ଣ ମୁଦିଟା ପିନ୍ଧିକି ହାତ ସାନିଟାରୀ ହେବ ନା ମୁଁ ଖୋଲିକି ହାତ ଧୋଇପାରିବିନି? ମୋ ହାତରେ ମୁଦି ଖୋଲି ପାରିବିନି ନା ମୁଦିଟା ମୁଁ ପିନ୍ଧିକି ସାନିଟାରୀ କରିପାରିବିନି ଯେ ମୁଦି ପିନ୍ଧିଲେ ଖରାପ। ମୋତେ ଯେଉଁଟା ଚଏସ୍ ହୁଏ ମୁଁ ସେଇଟା ପିନ୍ଧେ।
ସେଇଟା କମେଣ୍ଟ କଲା ଯେଉଁଟା ଯିଏ କମେଣ୍ଟ କରିଥିଲେ ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ନହେଲେ ନାଁଟା କୁହନ୍ତି। ଆଉ ପୂର୍ଣ୍ଣିମା ରାଉତ, ହଁ, ଜଣେ କହିଥିଲେ, କମେଣ୍ଟରେ ଲେଖିଥିଲେ, ଦିଦି ମୋ ନାଁଟା ନେବେ। ମୁଁ ତାଙ୍କ ନାଁଟା ଆଜ୍ଞା ନେଇଯାଉଛି। ତାଙ୍କ ନାଁ ହେଲା ପୂର୍ଣ୍ଣିମା ରାଉତ। ହଁ, ହାଏ ପୂର୍ଣ୍ଣିମା, କେମିତି ଅଛ? ଆଉ ଭାଇରସ୍, କରୋନା ଭାଇରସରେ ସମସ୍ତେ ଭଲରେ ରୁହ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥାଆନ୍ତୁ। ମନ ନଥିଲା, 4ଟା ବେଳେ ମୁଁ କହୁଥିଲି ଗୋଟେ କ'ଣ ନାଁ ନେବାକୁ ଅଛି, କମେଣ୍ଟରେ କିଏ କ'ଣ କହିଥିଲେ, ଆଜ୍ଞା ମନେ ପଡ଼ିଲା। ଆଉ ବଢ଼ିଆ ସୁଇଟ୍ ନେମ୍ ପାଇଛ ପୂର୍ଣ୍ଣିମା। ଚାଲନ୍ତୁ, ବହୁତ ଗପୁଛି, ଗପି ଗପିକା ଅଟା ଚକୁଡ଼ା ଅଧା ହେଲାଣି। ଅଟା ଚକୁଡ଼ି ରୁଟି କରିଦେବା, ତାପରେ ବସିକି କଥା ହେବା କି ଯାହା କରିବା। ଅଟାଟା ଚକୁଡ଼ିବାକୁ ଭାରି କଷ୍ଟ, ମୋ ହାତ ଆଙ୍ଗୁଠି ଗୁଡ଼ା ସବୁ ଦରଜ, ଗଣ୍ଠି ଗୁଡ଼ା ନା, ଚକୁଡ଼ିଲା ବେଳକୁ ଭାରି କଷ୍ଟ ଲାଗୁଛି, ଇଚ୍ଛା ହଉନି। ଏଠି ଦେଖନ୍ତୁ, ଏଠି ମୁଗ ଭାଜୁଛି, ମୁଗ ଡାଲି। ଆଜି ସେଇଟା ସୋମବାର ହେଇଥିଲା, ସେଠି ସୋମବାର ଆଜି ହେଇଛି। ଏଇଟା ସୋମବାରରେ ମୁଗ ଡାଲି ଭାଜୁଥିଲି ରୋଷେଇ। ଆଉ ତା କାଲି ତ ଗତକାଲି ତ ଭିଡ଼ିଓଟା କଣ୍ଟିନ୍ୟୁ କରିନଥିଲି, ସେଥିପାଇଁ ସକାଳୁ ରଖିଛି। ଖରାବେଳ ଏଇଟା 12ଟା ଟାଇମ୍। ଏଠି ସିଏ ମୁଗ ଡାଲି ଭାଜୁଛନ୍ତି, ତାଙ୍କ ହାତ ଖାଲି ଦେଖାଯାଉଛି। ସେ ମୁଗ ଡାଲି ଭାଜୁଛନ୍ତି, ମୁଁ ଡାଲମା ବସେଇବି ଆଉ ଶାଗ ଭଜା ହେବ। ଏଠି ମୁଁ ଡାଲମା ବସଉଛି, ପରିବା କାଟିକି ଧୋଇ ଧାଇ ବସେଇଛି। ଜମା ରେକର୍ଡ଼ିଂ ଜମା କରନ୍ତିନି। ମୁଁ ତାଙ୍କୁ କହିଲି ଟିକେ ରେକର୍ଡ଼ିଂ କରିଦିଅ, ଟ୍ରାଇପଡ଼ଟା ଆଣିନାହିଁ ଘରକୁ, ଆଉ ତୁମେ ଟିକେ ରେକର୍ଡ଼ିଂ କରିଦିଅ। ମନା କରୁଥିଲେ। ଥରେ ଦୁଇଥର କହିଲାଠୁ ସେଠୁ ଏତେ ଦିନ ପରେ, ମାନେ ଫାଷ୍ଟରୁ ଷ୍ଟାର୍ଟିଂରୁ କେବେ ରେକର୍ଡ଼ିଂ କରନ୍ତି ନାହିଁ, ସେ ଫାଷ୍ଟ ଟାଇମ୍ ଆଜି ରେକର୍ଡ଼ିଂ କରିଛନ୍ତି। ସେ କ୍ୟାମେରା ସବୁଆଡ଼େ ବୁଲଉଛନ୍ତି, ସେଥିପାଇଁକା ମୁଁ ସେଠି ପରିବା ଧୋଇବାକୁ ପାଣି ଆଣି ଯାଇଛି, ସେଠି ବୁଲେଇକି ଦେଖାଉଛନ୍ତି, ସବୁଆଡ଼େ ବୁଲଉଛନ୍ତି ରୋଷେଇ ଘରେ। ମୁଁ କହିଲି ଟିକେ ରେକର୍ଡ଼ିଂ କରିଦିଅ, ଖାଲି ପରିବାଟା ପକେଇକି ପ୍ରେସରଟା ଦେଇଦିଏ, ତାପରେ ତୁମେ ତୁମର ପଳେଇବ ପଛେ ମୋବାଇଲ ଥୋଇ ଦେଇକି। ସେ ରେକର୍ଡ଼ିଂ କରୁଛନ୍ତି, ମୁଁ ଡାଲମା ବସଉଛି, ଏପଟେ ଭାତ ହାଣ୍ଡି ବସିଛି। ବଡ଼ ଯିଏ ବସେଇଛନ୍ତି ଭାତ ହାଣ୍ଡି, ଦେଖନ୍ତୁ କ୍ୟାମେରା କେମିତି, ମୋବାଇଲ କେମିତି ବୁଲଉଛନ୍ତି। ହେଇ ମୁଁ ତାଙ୍କୁ କହୁଛି ସେଠି ଧୋଉଛି, ଏଠି ତାଙ୍କୁ ସେପଟେ ଗୋଟେ ସିଆଡ଼େ ସିଆଡ଼କୁ ମୁହଁ କରି କହୁଛି। ମୁଁ କହିଲି କ୍ୟାମେରାଟା ସିଧା ଧର, ଏମିତି ଧର ନାହିଁ, ବଙ୍କା ଦେଖାଯିବ, ଭଲସେ ଦେଖାଯିବନି, ମାନେ ଇଏ ଦେଖାଯିବ। ସେ ମୁଁ ବୁଲେଇକି ଧରିଛନ୍ତି କ୍ୟାମେରାକୁ। ଡାଲମାଟା ବସେଇଦେବି ଏଇଠି, ଭିଡ଼ିଓଟା ଡାଲମା ବସେଇଦେବି ଏଇଠି, ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଭାତ, ଡାଲମା ଆଉ ଶାଗ ଭଜା ଆଉ ହେଇଛି। ଆଉ ମାନେ କାଲିକା ଭିଡ଼ିଓ, ଗତକାଲିର, କାଲି ହେଇଥିଲା କି ବାର? ରବିବାର, ଆଜି ହେଲା ସୋମବାର। ଆଉ ୟା ଟାଇମ୍ ଖରାବେଳ ହେଲାଣି। ମୁଁ ବ୍ଲଗ୍ କାଲି ରାତିରେ ଅଧା କରିଥିଲି। Good afternoon. ଆଉ ୟା ଟାଇମ୍ ବୋଧେ ହଁ 12:30 1 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଚାଲନ୍ତୁ, ମୁଁ କାଲି ରାତିରେ ଆଉ କରିପାରିନଥିଲି ଭିଡ଼ିଓ, ସକାଳୁ ବି ଆଉ ବ୍ଲଗ୍ କଲିନି। ଅବିକା ଷ୍ଟାର୍ଟ କରି ମାନେ ଡାଲମାଟା ତ ବସେଇଲି, ଡାଲମା, ଭାତ, ଶାଗ ଭଜା ହେବ। ଚାଲନ୍ତୁ, ଯଦି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। ଯେମିତି ହେଲେ ମାନେ ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ, ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କୁ, ରିଲେଟିଭ୍ ମାନଙ୍କୁ, ସମସ୍ତଙ୍କୁ ସେୟାର ବି କରନ୍ତୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।